କିନ୍ତୁ ଆଉ ସେ ପୋଲିସ ଷ୍ଟେସନରେ ଯେତେବେଳେ ଗଲେ କହୁଛନ୍ତି ସେମାନେ ତଣ୍ଟି ଚିପି ମାରି ଦେଇଛନ୍ତି। କିଛି ନାହିଁ, ମୋ ସ୍ୱାମୀ କହୁଛି ବା ପୁରା ପିଓର ଗୋଲ୍ଡ, ମାନେ ପକେଇଦେବେ ଯେମିତି ହୀରା ଯେତିକି ହେବ ମୋ ସ୍ୱାମୀ ସେତିକି, କିଛି ତାଙ୍କର କିଛି ଖରାପ ଗୁଣ ନାହିଁ।
ଆପଣ ତାଙ୍କ ସ୍ତ୍ରୀ, ଆଉ କ'ଣ କେତେବେଳେ ଜାଣିଲେ ଘଟଣା?
ଆଜି ସକାଳେ ହିଁ ଯାଇଲି ପୋଲିସ ଷ୍ଟେସନରେ, କହିଲେ ଦାନ୍ତିଆ ମୁହଁରେ କି ମୋ ଫାଷ୍ଟ କହିଲେ ତମ ପୁଅ ଗୋଟେ ବୋହୂ ନେଇକି ପଳେଇଛି। ମୁଁ କହିଲି ମୋ ସ୍ୱାମୀ ସେମିତି ନୁହଁ, କାହିଁକି ନା ସିଏ ମୋତେ ବି ଭଲ ପାଇକି ବାହା ହେଇଛନ୍ତି, ସିଏ କେବେ ଝିଅ ପିଲା ସାଙ୍ଗେ ବି କଥା ହୁଅନ୍ତିନି। ସେଇ ପୁଅଟା ଯିଏ ସିଏ ହଜାର ଜାଗାରେ ହଜାର ଝିଅଙ୍କୁ ସାଙ୍ଗେ କଥା ହୁଏ, ସେଇ ନେଇକି ଆସିଛି। କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଆଉ ସେ ପୋଲିସ ଷ୍ଟେସନରେ ଯେତେବେଳେ ଗଲେ କହୁଛନ୍ତି ସେମାନେ ତଣ୍ଟି ଚିପି ମାରି ଦେଇଛନ୍ତି।
ତାର କିଛି ସେମିତି ଆଗରୁ ଏଫଆଇଆର୍ ଥିଲା କିଛି ନଥିଲା?
କିଛି ନାହିଁ, ମୋ ସ୍ୱାମୀ କହୁଛି ବା ପୁରା ପିଓର ଗୋଲ୍ଡ, ମାନେ ପକେଇଦେବେ ଯେମିତି ହୀରା ଯେତିକି ହେବ ମୋ ସ୍ୱାମୀ ସେତିକି, କିଛି ତାଙ୍କର କିଛି ଖରାପ ଗୁଣ ନାହିଁ।
ତାଙ୍କ ସାଙ୍ଗରେ ଯିଏ ଆସିଥିଲେ ସିଏ ଏସବୁ କାଣ୍ଡ କରିଛନ୍ତି ଭାବୁଛନ୍ତି?
ଆଜ୍ଞା, ମୁଁ କହୁଛି ସେ ତାକୁ କରେଣ୍ଟ ଦେଲା ପରେ ଦାନ୍ତିଆ ମୁହଁରେ ସେ ମାନୁନଥିଲା। ଆମକୁ କହିଲେ ସେ ତାର ସାଙ୍ଗ ସାଙ୍ଗରେ ରହିଯାଇଛି। ଆମକୁ ମିଛ, ଆମେ କାଲି ରାତିରେ ବହୁତ ଟେନସନ୍ ପାଇଲେନି, ଫୋନ୍ ପୁରା ସୁଇଚ୍ ଅଫ୍ କରିଦେଇକି ଯାଇଛି, not reachable, not reachable। ଆମେ ଟେନସନ୍ ଲାଗିଲା ତାଙ୍କୁ କ'ଣ ହେଇଛି, କ'ଣ ଅସୁବିଧା ହେଇଛି। ଦେଖିଲା ବେଳକୁ ସେ ମିଛ କହିଲା, କହିଲା ଆମେ ବାଲେଶ୍ୱର ବାଇକ୍ରେ ପଳେଇଥିଲେ। ହେଲେ ବି ଆମେ କହିଲେ କି ରାତି ସାରା ବାଇକ୍ ଚଲାଉଥିଲ, ଯେଉଁଠି ହେଲେ ରହିଥିବ ନା। ନା, ଆମେ କେଉଁଠି ରହିନେ। ତାପରେ ଆମକୁ କହିଲେ ମାନେ ବେତନଟିରେ ରହିଥିଲେ, ବେତନଟି ତାଙ୍କ ସାଙ୍ଗ ଘରେ। ତାଙ୍କୁ ଫୋନ୍ କଲେ, ସେ କହୁଛନ୍ତି ନାଇଁ କେହି ଆସିନାହାନ୍ତି, ସେମାନେ ଏଠି ବାଲେଶ୍ୱର ପଳେଇ ଆସନ୍ତି। ସେ କହିଲା କି ପୁଣି ସେମାନେ ବାଲେଶ୍ୱରରେ ଗୋଟେ ରୁମ୍ ନେଇକି ରହିଲେ। ଦେଖିଲା
କାହିଁକି ମାରିଥିବ ବୋଲି ଭାବୁଛନ୍ତି?
ମୁଁ ଜାଣିନି, ସେଇଟା ମୁଁ କହିପାରୁନି। ତାଙ୍କର ତ କେବେ ଝଗଡ଼ା ବି ହୁଏନି, କ'ଣ ହେଇଛି ମୁଁ କହିପାରିବିନି।
ସେ ଯେଉଁ ହୋମଗାର୍ଡ଼ ପରୀକ୍ଷା ଦେବାକୁ ଆସିଥିଲେ, କ'ଣ ଆଡ଼ମିଟ୍ କାର୍ଡ଼ ନେବାକୁ ଆସିଥିଲେ, ପରୀକ୍ଷା ଦେବାକୁ?
ମୋ ସ୍ୱାମୀଙ୍କର ଆଡ଼ମିଟ୍ କାର୍ଡ଼ ବେତନଟିରେ ହେଇଯାଇଥିଲା। ସେ ଆର ପିଲାଟାର ଅଣ୍ଡର ଏଜ୍ କହିକି ରିଜେକ୍ଟ କରିଦେଇଥିଲେ। ସେ କହିଲେ କି ବାଲେଶ୍ୱର ଯାଇକି ସବୁ ଡକୁମେଣ୍ଟ କ'ଣ ଠିକ୍ କରିକି ଯିବା ପାଇଁ।
ଆପଣ ଫୋନ୍ରେ ଲାଷ୍ଟ କେତେବେଳେ କଥା ହେଇଥିଲେ ତାଙ୍କ ସହିତ?
ମୁଁ କାଲି ଦିନରେ ହିଁ କଥା ହେଇଥିଲି।
କ'ଣ କଥା ହେଇଥିଲେ ସେତେବେଳେ, କ'ଣ ସେ କହୁଥିଲେ କିଛି?
ହଁ, ସେତେବେଳେ କହୁଥିଲେ କି ରାମ ବାଲେଶ୍ୱରରେ ବସ୍ରେ ଯାଉଛି, ଆଉ ମୁଁ ମୋ ସାଙ୍ଗ ଆଜି ଡେରି ହେଲାଣି ବହୁତ, ମୋର ବି ଦେଇନାହାନ୍ତି, ବହୁତ ପିଲା ଅଛନ୍ତି, 2000 ଭଳିଆ ପିଲା ଅଛନ୍ତି, ମୁଁ ମୋ ସାଙ୍ଗ ଘରେ ନହେଲେ ରହିଯିବି, ଏମିତି କହିଲେ। କାହିଁକିନା ଆମର ଗାଡ଼ିର କିଛି କାଗଜପତ୍ର ନଥିଲା, ଆମେ ପାଟି କରିଥାନ୍ତେ ଯାଇଥିଲେ ଆମେ, ସେଇଥିପାଇଁ ଆମକୁ କହିଲେନି। କିନ୍ତୁ ସମସ୍ତେ ଏଇଠିକି ଆଇଛନ୍ତି।
ସେ ବାଇକ୍ ନେଇକି ଆସିଥିଲେ?
ଆଜ୍ଞା।
ତାପରେ ଆପଣ କେତେବେଳେ ଜାଣିଲେ ଏ କଥା?
ଆଜି ସକାଳେ ହିଁ ଯାଇଲେ।
କିଛି ଆପଣ ଜାଣିପାରୁନାହାନ୍ତି ଯେ କାହିଁକି ହେଲା। ସିଏ ଯେ ମହିଳା ଜଣେ ଆସିଥିଲେ ତାକୁ ଚିହ୍ନିଛନ୍ତି ଯେ ଯିଏ ଆସିଥିଲେ?
ଦେଖିନେ ଆମେ କିଏ ଏମାନେ, ତାଙ୍କ ଘର ଏଇଠି, ଏମାନେ ଚିହ୍ନି ପାରିବେ।
ସେଇ ସିସି କ୍ୟାମେରା ଦେଖିଲେ ଆମେ ଜାଣିପାରିବୁ ଯେ କିଏ ମହିଳାଟା।
ସେ କାହା ସାଙ୍ଗରେ ଏମିତି ମିଶାମୁଶି, ତାଙ୍କ ସାଙ୍ଗ କି ମହିଳା ଅଛନ୍ତି ସେମିତି?
ସେମିତି ତ କେବେ ବି ଶୁଣିନେ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହୁଛି ଗୋଟେ ପ୍ରକାର ଯଦି ଆମେ ଦେଖିବା ଯେ ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଶକ୍ରେ ଅଛନ୍ତି ଯେ ସିଏ କାହିଁକି ଜଣେ ମହିଳାଙ୍କ ସହ ଏଠିକି ହୋଟେଲକୁ ଆସିଥିଲେ। ଘର ଲୋକଙ୍କୁ କହିଲେ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ସେ ଅପେକ୍ଷା କରିଛନ୍ତି, କିନ୍ତୁ ହୋଟେଲ ଭିତରେ ସେ କାହିଁକି ଥିଲେ, ଇଏ ଗୋଟେ ବର୍ତ୍ତମାନ ବଡ଼ ସନ୍ଦେହ ହେଉଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।